ମାନସିକ ବୀଭତ୍ସ ଭୟଙ୍କର। ଯେ କେହି ବି ଏ ଦୃଶ୍ୟ ଦେଖିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ମଣିଷ ମାନସିକ ଅବସ୍ଥା ବେଳେବେଳେ ମଣିଷ ମନରେ ସୃଷ୍ଟି କରେ ପଶୁ ପ୍ରବୃତ୍ତି। ଯେକୌଣସି ପରିସ୍ଥିତିରେ କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ପାଲଟିଯାଏ ସୈତାନ ଏବଂ ତା ଭିତରେ ଦେଖାଦିଏ ଦୁଷ୍ଟ ମାନସିକତା ଏବଂ ମୁଣ୍ଡରେ ଖେଳିବୁଲେ ପିଶାଚର ବୁଦ୍ଧି। ଶେଷରେ ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା। ଆଠଗଡ଼ ଗୁରୁଝଟିଆ ଥାନା ଅନ୍ତର୍ଗତ ବାଳି ଗାଁରେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଯୁବକ ଜଣକ ଗାଁରେ କୋଠଘର ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତ ଯୁବକ ଜଣକ ହେଲେ ବାଳି ହରିଜନ ସାହିର ମୋହନ ନାୟକ। ତେବେ ସବୁଠାରୁ ବଡ଼ କଥା ହେଲା, କାହିଁକି ହତ୍ୟା କରାଗଲା ଯୁବକଙ୍କୁ? କ'ଣ ହୋଇପାରେ ହତ୍ୟାର କାରଣ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ନା ଆଉ କିଛି କାରଣରୁ? ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଗୁରୁଝାଟିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News 8 Odia. Vedanta transforming for good.